କଟକଣା ଲକଡାଉନ ସତ୍ତ୍ୱେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଭାରତରେ ଗତ 24 ଘଣ୍ଟାରେ 149ଟି ନୂଆ ମାମଲା, ଏଯାଏ 918 ଆକ୍ରାନ୍ତ। ବିଶ୍ୱରେ 6 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଭୂତାଣୁ କବଳରେ ଆମେରିକା, ଚୀନକୁ ଟପି ଦ୍ୱିତୀୟ ସ୍ଥାନରେ ଇଟାଲୀ। ଇରାନରୁ ଫେରିଲେ 275 ଭାରତୀୟ। ସ୍ୱତନ୍ତ୍ର ବିମାନରେ ଆସିଲେ ଯୋଧପୁର। ଥର୍ମାଲ ସ୍କ୍ରିନିଂ ପରେ ସମସ୍ତଙ୍କୁ ନିଆଗଲା ସେନା ୱେଲନେସ୍ କ୍ୟାମ୍ପ। 14 ଦିନ ପାଇଁ ସମସ୍ତ ଇରାନ ଫେରନ୍ତା ରହିବେ କ୍ୱାରେଣ୍ଟାଇନରେ। ମହାରାଷ୍ଟ୍ରରେ ଫସିଛନ୍ତି ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାର 40 ଶ୍ରମିକ। ଭୋକ ଉପାସରେ କଟୁଛି ଦିନ। ଉଦ୍ଧାର ପାଇଁ ଓଡ଼ିଶା ସରକାରଙ୍କୁ ନିବେଦନ। ନବରଙ୍ଗପୁରରୁ ଆସିଲା କରୋନା ମୁକାବିଲାର ଚିତ୍ର। ସାମାଜିକ ଦୂରତା ରକ୍ଷା ପାଇଁ ଉମରକୋଟ ଓ ନବରଙ୍ଗପୁରରେ ବିଭିନ୍ନ ବଜାରକୁ ସ୍ଥାନାନ୍ତର ହେଲା ହାଟ। ସକାଳ 6ରୁ 10, ଅପରାହ୍ନ 3ରୁ 7 ଖୋଲିବ ବଜାର। ଚିତ୍ରକୋଣ୍ଡାରେ ମୋଟର ଲଞ୍ଚରେ ମିଳିଲା ପୋଷ୍ଟର। କରୋନା ଭୂତାଣୁରେ ମାଓବାଦୀ ହୋଇପାରନ୍ତି ସଂକ୍ରମିତ। ମାଓବାଦୀଙ୍କ ସହ ଅଞ୍ଚଳବାସୀଙ୍କୁ ନ ମିଶିବାକୁ ପୋଷ୍ଟରରେ ରହିଛି ସୂଚନା। ଏବଂ ବଜାରରେ ମିଳୁନି ଆବଶ୍ୟକୀୟ ସଂଖ୍ୟାରେ ମାସ୍କ ଓ ସାନିଟାଇଜର। ପିପିଲିରେ ମାସ୍କ ତିଆରିରେ ଲାଗିପଡ଼ିଛନ୍ତି ମହିଳା ଏସ୍ଏଚ୍ଜି ଗ୍ରୁପ୍। କରୋନା ମୁକାବିଲା ପାଇଁ ପ୍ରଶାସନର ନିର୍ଦ୍ଦେଶ ପରେ ଚାଲିଛି ମାସ୍କ।